ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଓକେ, ବସିକି ମୁଁ ଏଠି ଆଳୁ କାଟୁଛି, ଆଳୁ ଆଉ ଭେଣ୍ଡି। ଏଠି ଭେଣ୍ଡି ଧୋଇକି କାଟି ଦେଇଛି, ଏଠି ଆଳୁ କାଟୁଛି, ଭାଜିବି। ଆଉ ଆଜିର ଆଇଟମ୍ ହେଲା ଖୁଦ ଆଉ ଆଳୁ ଭେଣ୍ଡି ଭଜା। ଯେହେତୁ ଗାଁରେ ଯଜ୍ଞ ଚାଲିଛି, ଆମିଷ ଖାଇବେନି, ଆଉ ନିରାମିଷ ଖାଇକି ମୋ ହାଲତ ପୁରା ଖରାପ। କାଲି ଜମା ଦିନ ସାରା ଭାତ ଖାଇନି, ଚାଟ୍ ଖାଇ ଶୋଇଥିଲି, ଦିନ ସାରା ଭାତ ଖାଇନି, ଆଜି ବି ଖାଇପାରିନି। ଆମିଷ ନହେଲେ ତ ମୁଁ ଜମା ଖାଇପାରିବିନି। ମାନେ ମୋର ଆମିଷ ପ୍ରତି ଏତେ ଗୋଟେ ୱିକନେସ୍ ଅଛି, ମାନେ ମୁଁ ନହେଲେ ଜମା ଭାତ ଖାଇପାରେନି। ଚିକେନ୍ ବିନା ମୁଁ ଜମା ଖାଇପାରୁନି ଚିକେନ୍। ମାଛ ଫାଛ ଏତେ ଭଲ ଲାଗେନି, ମାଛ ଭଲ ଲାଗେ ଗୋଟେ ବଡ଼ ବଡ଼ ମାଛ ଟିକେ ଭଲ ଲାଗେ, ନହେଲେ କ'ଣ କରିବା। 3 ଦିନ ହେଲା ଭାଗ୍ୟ ଖରାପ। ହଁ, ଯେହେତୁ ଗୋଟେ ଗାଁରେ ଯଜ୍ଞ ଚାଲିଛି, ଆଡ଼ଜଷ୍ଟ କରିଦେବା। ବେଳେବେଳେ ନା ଏମିତି ମନ୍ତ୍ର ପାଠ ଶୁଣିବା ପାଇଁ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଆମିଷ ନ ଖାଇଲେ ସେଥିରେ କ'ଣ ଅଛି, ନ ଖାଇଲେ ବି ଚଳିବ, ଆଜି ନ ଖାଇଲେ କାଲି ଚଳିବ। ହେଲେ ଯେଉଁ ମନ୍ତ୍ର ପାଠ ଯଜ୍ଞରେ ଚାଲିଥାଏ, ସେଇଟା ଶୁଣିବା ପାଇଁ ଏତେ ମାନେ ଶାନ୍ତି ଲାଗେ ମନକୁ, ବହୁତ ଭଲ ଲାଗେ। ଏବେ ବି ଚାଲିଛି, ଶୁଭୁଛି। ହଁ, ଚାଲନ୍ତୁ ଫଟାଫଟ କାଟିଦେବା। ହାତଟା କାଟିଗଲା ମିଛଟା। ହଁ, ଚାଲନ୍ତୁ ଫଟାଫଟ କାଟିଦେବା, କାଟିକି ଭାଜିଦେବା। ଆଜି ଖୁଦ ଆଳୁ ଭେଣ୍ଡି ଭଜା, ଆଉ ଗୋଟେ କ'ଣ କରିବା, ଆଉ ବଡ଼ି ଅଛି, ବେସର କରିବା, ନହେଲେ ଯାହା କରିବା। ଏବେ ମୋର ରୋଷେଇ ପୁରା ସରିଗଲା। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆଲୋ ଅକ୍ଷରଣ ପଡ଼ିଗଲା। ତାପରେ ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ଟାଇମ୍ ବି ହେଲାଣି, 10ଟା ହେଲାଣି। ଖଟ ଫଟଟା କିଛି ମାନେ ଏଇଟା ସବୁ ପଡ଼ିଛି, ଦେଖନ୍ତୁ କେମିତି ଫିଙ୍ଗର ଖାଇ ଗୋଟେ ପିଲା ଏଠି ଡବା, ସେଠି ଅମୁଲ ଖାଇକି ଜରି ଏମିତି ସବୁ ପକେଇଛି। ଚାଲନ୍ତୁ ରୁମ୍ଟା ଟିକେ ସଜାସଜି କରିଦେବା। ଏ ମାଲୋ, ରୁମ୍ଟା ସଜାସଜି କରିଦେବା, ତାପରେ ଯିବା ସମସ୍ତଙ୍କୁ ଖାଇବାକୁ ଦେବା। ରୁମ୍ଟା ଟିକେ ସଜାସଜି କରିଦେବା। ଦେଖନ୍ତୁ ଆଲଣାର ମୋର ଅବସ୍ଥା କେମିତି, କହୁଛି ସଜାସଜି, ଏଠି ବି ଲୁଗା ଆହୁରି ପଡ଼ିଛି, ଚଉଦା ହେବ। ଏ ଆଲଣା ଫାଲଣା ସବୁ କେମିତି ସବୁ ପକେଇଛନ୍ତି ଭଗବାନ। ଏଇଟା ସବୁ ସଜା ହେବ, ଟିକେ ଆଗେ ସଜେଇଲା ସବୁ। ଆଗେ ଝିଅର ଡ୍ରେସ୍ଟା ସଜାଡ଼ି ଦେଇ କେମିତି ସବୁ ପଡ଼ିଛି ଦେଖନ୍ତୁ। ତାଙ୍କର ଏଠି ଡ୍ରେସ୍ଟା ସଜାଡ଼ି ଦେବା, ତାପରେ ଦେଖନ୍ତୁ ଏଠି ଏଇଟା କେବେଠୁ ଏମିତି ଥୋଇଲେଣି। ଏ ଆଠଟା ଦୁଇଟା ଏଠି ପକେଇ ଦେଇଛି, ପକେଇକି ଏମିତି ସବୁ ଚଉଦିକି ଉପରେ ଥୋଇଛି, କାରଣ ଥାକ ଥାକ କରି ଚଉଦି ଥୋଇଲେ ହିଁ ସବୁ ଜିନିଷ ଆରାମସେ ଖୋଜି ହେଇଯିବ। ଏଇଟା
ଆହୁରି ଅଛି, ଆହୁରି ଗୋଡ଼ା ହେଇଗଲା, ଫୋପାଡ଼ି ଦେବି ଆହୁରି ତାଜା ପିଲାର ଏତେ ଡ୍ରେସ୍, ଆହୁରି ମୋ ଡ୍ରେସ୍ କି ଡ୍ରେସ୍ କଣ ଅଛି।
ଏବେ ଚାଲନ୍ତୁ ଦେଖିବା ମୋ ଝିଅ କେମିତି ବ୍ଲଗ୍ ବନାଉଛି ଆଉ କେମିତି କ'ଣ କହୁଛି। କହିଲେ କହିଦେ। ହୁଁ। ହୁଁ।
କହୁନୁ।
ମୁଁ ଯିବେ, ତମେ କଣ କହୁଛ?
ହୁଁ, ଆଉ?
ତମ ମାମୁଁ କାଇଁ?
ଆଉ?
ତମେ କଣ କହୁଛ? ତମ ଅଜା କାଇଁ? ତମ ଆଈ କାଇଁ?
ହଁ, ଆଉ କହି ଦେଖନ୍ତୁ ମୋର କେତେ ଡ୍ରେସ୍।
ମୁଁ କେତେ ମୋର କାଇଁ?
ହଁ, ଆଉ କ'ଣ କହିଦେ। ଦେଖନ୍ତୁ, ମୁଁ ଏଠି ଡ୍ରେସ୍ ଚଉଦୁଛି।
ମୋ ଚୋଇ।
ଦେଖଉନୁ। ହୁଁ।
ତମ ଟିଭି ଲଗେଇଲୁ କଣ? ଷ୍ଟାର କି ଦେଲ ଷ୍ଟାର କି?
ଆପଣମାନେ ତ ଦେଖିଲେ ମୋ ଝିଅ କେତେ ସୁନ୍ଦର ବ୍ଲଗ୍ ବନେଇଲା। ଯାହା ବି ହେଲା ଟିକେ ଭଲ ଲାଗିଲା। ଆଉ ଏବେ ମୋର ସରିଗଲା ଚଉଦ ଚଉଦି। ବୋଉ ଆସିକି ଟିଭି ଲଗେଇ ଦେଖିଲେ ନା ସାଉଣ୍ଡ ଶୁଭିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିକି ନିଜେ ଭଏସ୍ ଦେଇଦେଲି। ଏବେ ଦେଖନ୍ତୁ, ସଜା ସଜି ସବୁ ସରିଗଲା। ଆଉ ଦୁଇ ଥାକ ଅଛି, ପରେ ସଜାଡ଼ି ଦେବି, କାରଣ ବାବା ଖାଇବାକୁ ମାଗିଲେଣି, ତାଙ୍କୁ ଖାଇବାକୁ ଦେବି। ଆସିକି ଟାଇମ୍ ଆସିକି 11ଟା ହେଇଗଲାଣି। ଆଉ ଆଜି ହିଁ ଖାଲି ଏଇ ଥାକଟା ଚଉଦି ଦେଲି। ଆଉ କାଲି ଆଡ଼କୁ ଆଉ ଦୁଇ ଥାକ, ଆଉ ସାରଙ୍କ ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି, ସେଥିରେ ସବୁ ଚଉଦି ଦେବା। ଚାଲନ୍ତୁ ଯିବା, ଦେଖିବା, ବାବାଙ୍କୁ ଖାଇବାକୁ ଦେବା, ଟାଇମ୍ ହେଲାଣି, ସେ ଭୋକ ଲାଗିଲାଣି ତାଙ୍କୁ। ଏଠି ମୋର ପୁରା ରେଡ଼ି ଡ୍ରେସ୍ ପତ୍ର ସବୁ, ଏଠି ଲୁଗାପଟାଟା କାଲି ସବୁ ଚଉଦିବ। ଏବେ ଚାଲନ୍ତୁ ଯିବା। ଏବେ ଆମ ସମସ୍ତଙ୍କର ଖିଆପିଆ ସରିଗଲା। ଏବେ ଆସିଲୁ, ଟିକେ ପାଣି ଟିକେ ଭର୍ତ୍ତି କରିଦେଇକି ଫ୍ରିଜରେ ଥୋଇଦେବୁ ବଟଲ୍ ମାନଙ୍କରେ। ଏଠି ଦେଖନ୍ତୁ, ମୋ ଝିଅ ପୁରେଇ ରଖିଦେଇଛି। ମୋତେ ବି ଟିକେ କାମରେ ହେଲ୍ପ କରିଦିଏ, ଆଉ କୌଣସି କାମ ନୁହେଁ, ପାଣି ପୁରେଇବାକୁ କହିଲେ ସେ ହେଲ୍ପ କରିଦିଏ। ତାକୁ ଏଇ ପାଣି ପୁରେଇବାକୁ ବହୁତ ଭଲ ଲାଗେ। ପାଣି ଅଜାଡ଼ିବ, ପାଣି ପୁରେଇବ, ତାକୁ ଏଇ କାମ କରିବାକୁ ଭଲ ଲାଗେ। ଜାଣିଥିବେ ନା, ଛୋଟ ପିଲାଙ୍କର ହିଁ ଏମିତି କିଛି କାମ ଥାଏ, ଖାଲି ପାଣିରେ ଘାଣ୍ଟିବେ ସେମାନେ ବହୁତ। ମୁଁ ତାକୁ କହିଲି ଆଉ କେଉଁ କାମ ବତେଇଲେ ସେ ଜମା କରିବନି। ମୁଁ ତାକୁ କହିଲି, ମାମା ଟିକେ ପାଣି ଏରା ଥୋଇଦେ, ଏ ବଟଲରେ ପୁରେଇଦେ, ମୁଁ ଫ୍ରିଜରେ ଥୋଇଦେବି। କାରଣ ଆମେ ଫ୍ରିଜ୍ ପାଣି ହିଁ ସମସ୍ତେ ପିଉଛୁ। ସମସ୍ତେ ମାନେ ସାରେ, ଆମ ଦିଅର ଆଉ ମୋ ମାହି ଆଉ ମୁଁ, ଆମେ ଚାରିଜଣ ହିଁ ପିଉ। କାରଣ ନର୍ମାଲ୍ ପାଣି ଆମେ ପିଇପାରୁନୁ। ଯେଉଁ ପ୍ରକାର ଗରମ ହେଉଛି, ନର୍ମାଲ୍ ପାଣି ପିଇବାକୁ ଜମା ବି ଇଚ୍ଛା ନାହିଁ। ଆଉ ଖାଲି ବାବାଙ୍କର ବୋଉଙ୍କର ନର୍ମାଲ୍ ପାଣି ପିଉଛନ୍ତି, ଆମେ ସମସ୍ତେ ଫ୍ରିଜରେ ଥୋଇ ପିଉଛୁ। ଏବେ ଥୋଇଦେବା ସବୁ ପାଣି ଗୁଡ଼ାକ ଫ୍ରିଜରେ। ଫ୍ରିଜରେ ଥୋଇଦେବା। ଥୋଇକି ସାରିଲା ପରେ ସେସବୁ ଆଉ ଟିକେ ଖରାବେଳକୁ ପିଇବା। ସାର୍ ଆସିଲେ ବି ପିଇବେ। ବହୁତ ଜୋରସେ ଗରମ ହେଉଛି ନା, ଗରମ ଦିନେ ଥଣ୍ଡା ପାଣି ପିଇବା ହିଁ ନିହାତି ଦରକାର, ବହୁତ ଭଲ ଲାଗେ ଗୋଟେ। ତ ଫ୍ରିଜର ଭିତରେ ପାଣି ଥୋଇଦେଲି। ସେଇଟା ଝିଅର ଛୋଟ ଛୋଟ ବୋଟଲଟା, ଆମର ଏ ବଡ଼ ବୋଟଲ ଦୁଇଟା ଥୋଇଦେବା। ଫ୍ରିଜଟା ବହୁତ ଅସନା ହେଇଛି, ପଛେ ସଫା ହେବ। ଏଠି ବାସନ ଗୁଡ଼ାକ ଥୋଇଦେବା।
ଭଗବାନ, ସବୁ ଆଇଥିବ ଆଜି, ମୁଁ କଣ ଜାଣୁଛି? ଭଗବାନ, ମୁଁ କାହିଁ ଯାଇକି ଶୋଉଥିଲି? ଏ ଭଗବାନ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି, ଗୋଟେ ମଜା କଥା ଦେଖାଉଛି। ଦେଖନ୍ତୁ, ଖରାରେ ପୁରା ଲୁଗାପଟା ଶୁଖି ଯାଇଛି। ଦେଖନ୍ତୁ, ଭଗବାନ, ମୁଁ ଶୋଇକି ମାନେ 11ଟା ଆସିକି ଶୋଇପଡ଼ିଥିଲୁ, ମାହିର ମୋର ଶୋଇପଡ଼ିଥିଲୁ। ଶୋଇକି ତାପରେ ସାର୍ ଆସିଲେ ଗୋଟେକୁ, ତାଙ୍କୁ ଖାଇବାକୁ ଦେଲି। ଖାଇବା ଦେଇକି ଆଉ ଥରେ ଯାଇକି ଝିଅ ପାଖକୁ ଗଡ଼ୁ ଗଡ଼ୁ ଟିକେ ଆଖିରେ ଲାଗିଯାଇଥିଲା। ଆଉ ଆଖିରେ ଲାଗିଯିବାର ଫଳ ହେଉଛି ଏଇଟା। ପୁଣି ଦେଖନ୍ତୁ କେତେ ଜୋରେ ଖରା ଆସିଲାଣି। ଏଇନେ ବର୍ଷା, ଏଇନେ ଖରା। ମୋତେ ନା ଲୁଗା ଗୁଡ଼ା ସଫା କରିବା ବହୁତ ବିରକ୍ତ, ମାନେ କୂଅରୁ ପାଣି ଭିଡ଼େଇକି କାଢ଼ିବାକୁ ମୋତେ ବହୁତ ହାଲିଆ ଲାଗୁଛି ସେଇଥିପାଇଁ। ପୁଣି ଖରା ଆସିଲାଣି, ପୁଣି ଆଉ ଖରା ଆସିଲେ ଚୋପାଟା ହବ। ଲୁଗାପଟା ସବୁ ଓଦା ହେଲା। ଏଟା ଛାତ ଉପରେ ପକେଇଦେବା, ଏଟା କୂଅ ତଳକୁ ସଫା ହବ। ସେଠି ବି ଯେଉଁ ବତୁରେଇ ଥିଲି ଲୁଗାପଟା, ସେଥିରେ ବି ପାଣି ଫୁଲ ହେଇଯିବ ପୁଣି, ପୁରା ଗଲା ଆଉ। ଚାଲ ଶୁଖେଇଦେବା ଚିପୁଡ଼ି, ଖରା ଆସିଲାଣି।
ଦେଖନ୍ତୁ, ଏଠି ମୋ ଚୋର ପୁରା ଘୋର ନିଦରେ ଶୋଇଛନ୍ତି।
ଶୋଇଛନ୍ତି ସତ, ହେଲେ ସେ ସବୁ କିଛି ଜାଣିପାରନ୍ତି। ତାଙ୍କ ଦେହରେ ଲାଗିଲେ ବି ସେ ଜାଣିବେ। ମୋର ଦେଖନ୍ତୁ, ମୁଁ ଏଠି ତାଙ୍କ ପକେଟରୁ ମୋ ଝିଅର ମୋର କଥା ହେଇକି ଏଠୁ ପର୍ସ ତାଙ୍କର କାଢ଼ିବାରେ ପୁରା ଲାଗି ପଡ଼ିଛୁ। ବାହାରୁନି, ପୁରା ଟାଇଟ୍ ହେଇଯାଇଛି ନା, ବାହାରୁନି। କେତେ ପଇସା ରଖିଛନ୍ତି କେଜାଣି, ଏତେ ପର୍ସଟା ପୁରା ପୁରା ଫୁଲକା ଫୁଲକା ଦେଖାଯାଉଛି। ଆମେ ମା ଝିଅ ହସା ହସି ହେଇକି ତାଙ୍କ ପକେଟରୁ ପର୍ସ କାଢ଼ିବାରେ ପୁରା ଲାଗି ପଡ଼ିଛୁ। ଦେଖିବା ସେ ଜାଣିପାରୁଛନ୍ତି ନା, ଏଇଟା ଗୋଟେ ପ୍ରାଙ୍କ କରିଦେଲୁ ଆଜି। ଜାଣିପାରୁଥିବେ ତ ନିଶ୍ଚୟ, ହେଲେ ଗାଲେଇକି ପଡ଼ିଛନ୍ତି କ'ଣ। ଚାଲ ଦେଖିବା କେତେ ପଇସା ଅଛି, କ'ଣ ଅଛି ପର୍ସରେ। ମୋ ଝିଅ ଖାଲି ଭିଡ଼ୁଛି, ମୋତେ ଦେ ମୋତେ ଦେ କହିକି ସେ ନେଇଗଲା। ସେ ଯାହା ରେଜା ପଇସା ଥାଉ ପର୍ସ ସେ ତାର, ଆଉ ତାର ଦିନକୁ 50-60 ଟଙ୍କା ସେ ଖର୍ଚ୍ଚ କରେ। ସେ ଏବେ କାଢ଼ୁଛି, ଦେଖନ୍ତୁ ପଇସା ସବୁ, ATM card ସବୁ କାଢ଼ିକି ଫୋପାଡ଼ି ଦେଲା। ତାକୁ କହୁଛି, ମାମା ତୁ ଲାଗେନା, ବାବା ଉଠି ପଡ଼ିବେ, ପାଟି କରନା, ଜାଣିଦେବେ। ଆମେ ସେଥିରୁ ପଇସା କାଢ଼ିକି ମାନେ ରଖିଦେଇ ପଇସା କାଢ଼ିକି ଲିପଷ୍ଟିକ୍ କିଣିଦେଇ ମୋର ଲିପଷ୍ଟିକ୍ ହେଇଯିବ, ଏମିତି କହିକି ତା ସହିତ ମଜା କରୁଛି। ଏମିତି ମା ଝିଅ ହସା ହସି ହେଇକି କାଢ଼ୁଛୁ। ଦେଖିବା ଚାଲନ୍ତୁ, ମାତ୍ର 100 ଟଙ୍କିଆର ଅଛି କେତେଟା। ମୁଁ ଏଥିରୁ ଗୋଟେ 100 ଟଙ୍କାଟେ ଲୁଚେଇକି ରଖିଦେବି ଯାଉଛି। ସେ ଜାଣିଦେବେ, ସେ ଜାଣିଦେବେ କେତେ ଟଙ୍କା ଥିଲା କ'ଣ। ଏଇଟା ଏମିତି ମୁଁ ମଜାରେ ହିଁ ଏମିତି କରୁ ଆମେ, ଏମିତି ସବୁବେଳେ ମଜାରେ ଲାଗୁ, ଏମିତି ମଜାରେ ହିଁ ସବୁ କରୁ। ଚାଲନ୍ତୁ ଲାଇଟ୍ ମାରିଦେବା, ଫ୍ୟାନ୍ ବନ୍ଦ କରିଦେବା। ଷ୍ଟାଣ୍ଡ ଫ୍ୟାନ୍ଟା ଲାଗିଛି, ବନ୍ଦ କରିଦେବା ଆଉ ଲାଇଟ୍ଟା ଅନ୍ କରିଦେବା, ସେ ଉଠି ପଡ଼ିବେ। ଷ୍ଟାଣ୍ଡ ଫ୍ୟାନ୍ ଲାଗିଥିଲା, ବନ୍ଦ କଲେ ମାନେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ, ତାଙ୍କୁ ପୁରା ପ୍ରବଳ ଗରମ। ଆଉ ଦେଖନ୍ତୁ ସେ ଉଠେଇକି କ'ଣ କହୁଛନ୍ତି, କହ ନାହିଁ। ଏ 100 ଟଙ୍କାଟା ଲୁଚେଇକି ରଖିଥିଲି ମୋର ବୋଲି କହିକି ଅଣ୍ଟିରେ। ଦେଖନ୍ତୁ ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। କହୁଛନ୍ତି ତମେ ପକେଟରୁ ଦୁଇଥର ପର୍ସ କାଢ଼ିଛ ନା? ମୁଁ କହିଲି ନାଇଁ ତ, ଥରଟେ କାଢ଼ିଛି। ନା ନା, ଦୁଇଥର କାଢ଼ିଛ। ସେ ସବୁ କିଛି ଜାଣିପାରନ୍ତି, ଶୋଇକି ବି ସେ ଜାଣିପାରନ୍ତି। ତାଙ୍କ ପର୍ସ ତାଙ୍କ ପାଖରୁ ମାନେ ସହଜରେ କୌଣସି ଜିନିଷଟା କିଏ ତାଙ୍କଠୁ ନେଇପାରେନି। ଗାଳି କରୁଛନ୍ତି। ନିଦ ଭାଙ୍ଗିଥିଲା ଫ୍ୟାନ୍ ବନ୍ଦ କରିକି। ମୁଁ 3ଟା ହେଲାଣି ଉଠ ଯିବ ମାଲଦୁ, 3ଟା ହେଲାଣି ଆଉ କେତେ ଶୋଇବ, ଏମିତି କହିକି ଆମେ ଲାଗୁଛୁ। ଆଉ ଏମିତି ସବୁ ହିଁ ମଜା କରୁ। ଏତେ ବି ଝଗଡ଼ା ହେଲେ ଆମେ ଏମିତି କିଏ କାହାକୁ ନ କଥା କହିକି ଦିନଟେ ବି ରହିପାରୁନୁ। ଆଉ ଏମିତି ହିଁ ଆମର ଗୋଟେ ଚାଲିଛି ଖୁସିବାସ ଆଉ।
ଲୁଗାପଟା ଶୁଖେଇଥିଲି ଛାତରୁ, ଗଲା ସବୁ ନାଇଁ ତ ଅବସ୍ଥା ବର୍ଷା ହେଇକି। ଶୁଖେଇ ଯାଉଥିବୁ ଚିପୁଡ଼ିକି ଆସିବୁ, ଶୁଖେଇକି ଆଜି ଖରାକୁ ଯାଇକି। ଆଉ ଚାଲ ଚାଲ, କ'ଣ ଖାଉଛୁ? ଖଟ ଉପରେ ବସିକି ଖାଆନ୍ତି। ହଁ, ଡାଲି ଭଲ ନାହିଁ, ଶାଗ ଭଲ। ଆଉ ପଇସା ରହିଲା କ'ଣ ଆମର? ଗୋଟେ ପିଲା ମୋର ଡାଲି ଖାଉନି, ଡାଲି ଭଲ ନାହିଁ। ବାଇରୁ ଏଥର ଶାଗ ତୋଳିକି ଆଣିଦେବି, ଏଥର ଖୁଦ କରିଦେବି, ସେ ଖାଇବ ଖାଲି ଖୁଦ ଭାତ ନା। ଆଉ ଆମର ପଇସା ସରିବନି। ଆଉ କେଉଁଠି ରଖିବୁ ପଇସା ସବୁ? ଦୋକାନରେ ନେଇକି ସବୁ ପଇସା ରଖିବୁ। କ'ଣ କାହାକୁ ଦେବୁ? ଚକୋଲେଟ୍ କିଣିକି ଆଣିବୁ ଆଉ ବିସ୍କେଟ୍। ହଁ ତ, ହଉ ଜଲ୍ଦି ଜଲ୍ଦି ଖାଇଦିଅ। ଶୋଇକି ଖାଆନ୍ତି କି? ବସୁନୁ, ନା ବସ୍, ଆଉ ଗୋଟେ ଥର ଖାଇଦେ।